ଲକଡାଉନରେ ରାଜଧାନୀରେ ମାତିଲେ ଲୁଟେରା। ତେବେ ଲୁଟେରା ବନ୍ଦ ଘରୁ କି ରାତି ଅଧରେ ଲୁଟ୍ କରିନାହାନ୍ତି, ବରଂ ଜଣେ ଭିଜିଲାନ୍ସ ଡିଏସ୍ପିଙ୍କୁ ଲୁଟିଛନ୍ତି। ବନ୍ଧୁକ ମୁନରେ ମହିଳା ଭିଜିଲାନ୍ସ ଡିଏସ୍ପିଙ୍କଠାରୁ ସୁନା ଚେନ୍ ଲୁଟି ଫେରାର ହୋଇଛନ୍ତି। ଦେଖନ୍ତୁ ପୁରା ରିପୋର୍ଟ।
ଡିଏସ୍ପି ଭିଜିଲାନ୍ସ ଯେଉଁ ସମୟରେ ଥିଲେ, ସେ ଠିକ୍ ଏଇ ଜାଗାରେ ହିଁ ଘରଟିକୁ ଓଳା ପୋଛା କରୁଥିଲେ ଏବଂ ଓଳେଇବା ସମୟରେ ରାସ୍ତା ଉପରେ ଦୁଇ ଜଣ ବ୍ୟକ୍ତି ଆସି ପହଞ୍ଚିଥିଲେ। ହଠାତ୍ ଗୋଟେ ଫୋନ୍ ଆସିଛି ବୋଲି କହୁଥିଲେ ଏବଂ ମ୍ୟାଡ଼ାମ୍ ଆଙ୍କ ସହିତ କଥା ହୁଅନ୍ତୁ ଏବଂ ମୁଁ ଏଇ ଘରର ଆଡ୍ରେସଟି ପାଉନି ବୋଲି କହିଥିଲେ। ଯେଉଁ ସମୟରେ ମ୍ୟାଡ଼ାମ୍ ଏଇ ଜାଗାରେ ଘରଟିକୁ ଓଳଉଥିଲେ, ସେହି ସମୟରେ ଦୁଇ ଜଣ ବ୍ୟକ୍ତି ଗାଡ଼ିଟି ଏଇଠି ଠିଆ କରିଥିଲେ ଏବଂ ଜଣେ ବ୍ୟକ୍ତି ହଠାତ୍ ତାଙ୍କ ଆଡ଼କୁ ଧାଇଁ ଆସିଥିଲା ଏବଂ ଆସିକି ତାଙ୍କ ବେକର ଚେନ୍ଟିକୁ ଛଡ଼ାଇବା ପାଇଁ ଉଦ୍ୟମ କରିଥିଲା। ଯେଉଁ ସମୟରେ ବେକରୁ ଚେନ୍ଟିକୁ ଛଡ଼ାଇବା ପାଇଁ ଉଦ୍ୟମ କରୁଥିଲେ, ଠିକ୍ ଏ ସ୍କୁଟି ପାଖରେ ହିଁ ମ୍ୟାଡ଼ାମ୍ ତଳେ ପଡ଼ିଯାଇଥିଲେ।
ସକାଳୁ ନିଜ ଫାଟକ ନିକଟରେ ତନୁଜା ମହାନ୍ତି ଝାଡୁ କରୁଥିବା ବେଳେ ଗେଟ୍ ଭିତରକୁ ପଶି ଆସିଥିଲା ଜଣେ ଯୁବକ। ଅଚାନକ ତାଙ୍କୁ ମୋବାଇଲ ବଢ଼ାଇ ଦେଇଥିଲା, କିନ୍ତୁ ତନୁଜା କିଛି ବୁଝିବା ପୂର୍ବରୁ ତାଙ୍କ ବେକର ସୁନା ଚେନ୍ ଉପରେ ହାତ ପକାଇଲା ଆଉ ଚାହୁଁ ଚାହୁଁ ସୁନା ଚେନ୍ ଛଡ଼ାଇ ନେଲା। ପ୍ରତିବାଦ କରିବାକୁ ଯାଇ ତନୁଜା ବି ଲୁଟେରାର ସାର୍ଟ କଲରକୁ ଭିଡ଼ି ଧରିଥିଲେ, କିନ୍ତୁ ପକେଟରୁ ବନ୍ଧୁକ ବାହାର କରି ଧମକ ଦେବା ସହ ଲୁଟି ନେଇଗଲା ସୁନା ଚେନ୍, କାନଫୁଲ ଓ ସୁନା ଚୁଡ଼ି।
ମିଛଟାରେ ଗୋଟେ ଆକ୍ଟିଂ କରିକି ଫୋନ୍ରେ କଥା ହେଇ ହେଲା। ମୋ ପାଖକୁ ଯଦି ମାରିଲେ ମୁଁ ଓଳେଇବା ଛାଡ଼ିକି ଭିତରକୁ ପଶି ଆସିଲି। ପଶିକି ଗେଟ୍ଟା ଦେବାକୁ ଯାଉଛି ଭିତରୁ, ନା ସାର୍ କଥା ହେବେ, ସାର୍ କଥା ହେବେ। ମୁଁ କହିଲି ସାର୍ ଫାର୍ ମୁଁ କାହାକୁ ଚିହ୍ନିନି। କେଉଁ ସାର୍, କେଉଁ ସାର୍, ଯାଆନ୍ତୁ ଯାଆନ୍ତୁ, ଆଉ କାହାକୁ ପଚାରନ୍ତୁ। ମୋତେ ଟିକେ ସେତେବେଳେ ଡାଉଟ୍ ଆସିଲା। ମୁଁ ଗେଟ୍ଟାକୁ ଦେଇକି ଭିତରକୁ ପଶି ଆସୁଛି, ସେ ଠେଲି ପକାଇଲା। ଭିତରୁ ଠେଲିକି ଭିତରକୁ ପଶି ଆସିଲା। ପଶି ଆସିଲା ପରେ ସେ ମୋର ଡାହାଣ ହାତରେ ମୋ ଚେନ୍ଟାକୁ ଛିଣ୍ଡେଇବ ବୋଲି ଚେଷ୍ଟା କଲା। ଗେଡ଼ା ପିଲାଟା, ହାତ ସର୍ଟ ହାତ ଥିଲା। ମୁଁ ତାପରେ ତା ଡାହାଣ ହାତରେ ମୁଁ ତା କଲର୍କୁ ଧରିଛି।
ମୁଁ ଭିତରେ ଥାଏ। ତାପରେ ମୁଁ ଚେଷ୍ଟା ଚାହୁଁଥିଲି ଯେ କିଛି ଗୋଟେ ଧରିକି ତାକୁ ଆଟେମ୍ପ୍ଟ କରିବା ପାଇଁ, କିନ୍ତୁ ମୋତେ ଫେର ସେକେଣ୍ଡ ଟାଇମ୍ ଏ ହଲଚଲ ହେଲେ ମାରିଦେବି, ଏଇଠି ମାରିଦେବି, କାଢ଼ିକି ଦେ, କାଢ଼ିକି ଦେ କହିଲା ମିସେସ୍କୁ। ମିସେସ୍ ସେଠୁ କାଢ଼ିକି ତା କାନ ଫୁଲ ଆଉ ସେ ଛିଣ୍ଡା ଚେନ୍ଟା ବି ଏଇଠି ଲାଗିଥିଲା, ତାକୁ ଧରି ହାତରୁ ଚୁଡ଼ି ଦୁଇଟା, ସୁନା ଚୁଡ଼ି ଦୁଇଟା ତାକୁ ଧରିକି ପଳେଇଲା।
ସମସ୍ତେ ସେଇ ଜାଗାରେ ଛିଡ଼ା ହେଇଥିଲେ ଏବଂ ଅଭିଯୁକ୍ତ ଜଣକ, ଲୁଟେରା ଜଣକ ଠିକ୍ ଏଇ ଜାଗାରେ ଛିଡ଼ା ହୋଇକି ଅଣ୍ଟାରେ ରଖିଥିବା ବନ୍ଧୁକଟିକୁ ଦେଖାଇଥିଲା ଏବଂ ଯଦି ମୋତେ ସୁନା ଜିନିଷ ନ ଦିଅନ୍ତି ବା କିଛି ଚାଲାକି କରିବାକୁ ଚେଷ୍ଟା କରନ୍ତି ତ ଆପଣଙ୍କୁ ମୁଁ ସିଧାସଳଖ ଗୁଳି ମାରିଦେବି ବୋଲି ଧମକ ଦେଇଥିଲା। ତେବେ ଯେହେତୁ ଲୁଟେରା ହାତରେ ବନ୍ଧୁକ ଦେଖିଥିଲେ, ସେମାନେ ବନ୍ଧୁକ ଦେଖି ଭୟଭୀତ ହେଇଥିଲେ, ଆତଙ୍କିତ ହୋଇଯାଇଥିଲେ ଏବଂ ପାଖାପାଖି 4-5 ମିନିଟ୍ କାଳ ଏଇ ଭିତରେ ସେ ଘୁରି ବୁଲୁଥିଲା ଏବଂ ଯେଉଁ ସମୟରେ ଗେଟ୍ ପାଖକୁ ଯାଇଥିଲା, ପୁଣି ଥରେ ଗେଟ୍ ଭିତରକୁ ଆସିଥିଲା ଏବଂ ତାଙ୍କ ବେକରୁ ଚେନ୍ ଅଧା ଚେନ୍ ନେଇଥିଲା, ଆଉ ଥରେ ଚେନ୍ ନେଲା ଏବଂ ତାଙ୍କ ଦେହରେ ପିନ୍ଧିଥିବା ସମସ୍ତ ସୁନା ଗହଣା ନେଇକି ସେମାନେ ଚମ୍ପଟ ମାରିଲେ।
ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି ପୋଲିସ। ଏପରିକି ଭୁବନେଶ୍ୱରର ବଛା ବଛା ଅଫିସରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଧିକ ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ।
ଏଣ୍ଟର ଭୁବନେଶ୍ୱର ଆମେ ଗୋଟେ ଟିମ୍ ବନେଇଛୁ କିଛି ଅଫିସରଙ୍କୁ ନେଇକିରି, ଆଉ ତଦନ୍ତ ଚାଲିଛି। ଆମେ ଆଶା କରୁଛୁ ଯିଏ ବି କଲପ୍ରିଟ୍ ଥିବ ତାକୁ ଆମେ ଖୁବ୍ ଶୀଘ୍ର ଧରିପାରିବୁ ବୋଲି।
ଜଣେ ଭିଜିଲାନ୍ସ ଡିଏସ୍ପିଙ୍କ ଠାରୁ ଲୁଟେରାମାନେ ବନ୍ଧୁକ ଦେଖାଇ ଗହଣା ଲୁଟ୍ କରିବା ଏକ ସାଧାରଣ କଥା ନୁହେଁ। ଏଥିରୁ ଅନୁମାନ କରିହେଉଛି ଲୁଟେରାମାନେ କେତେ ଦମ୍ଭ ଓ ସାହସର ସହ ବନ୍ଧୁକ ଦେଖାଇ କମିଶନରେଟ୍ ପୋଲିସର ସବୁ ପହରା ବ୍ୟବସ୍ଥାକୁ ଫୁ କରି ଉଡ଼ାଇ ଦେଇଛନ୍ତି, ଆଉ ସତେ ଯେମିତି ପୋଲିସ ଉପରେ ଉପହାସ କରି ଆରାମରେ ଫେରାର ହୋଇଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।